ହାଇ, ନମସ୍କାର, welcome back to our channel. ମୁଁ ଆଜି ଆପଣମାନଙ୍କ ସହିତ ସାବିତ୍ରୀ ବ୍ଲଗ୍ ସେୟାର କରୁଛି। ଏଇଟା ହେଉଛି ମୋ ଚ୍ୟାନେଲରେ ପ୍ରଥମ ବ୍ଲଗ୍ଟେ। ଦେଖନ୍ତୁ ଠିକ୍ କେମିତି ହଜବେଣ୍ଡ ମୋତେ ସାବିତ୍ରୀ ପୂର୍ବ ଦିନ ମୋ ହାତରେ ମେହେନ୍ଦି ଲଗେଇ ଦେଉଛନ୍ତି। ସେ ବାର ବାର ମୋତେ ମନା କରୁଛନ୍ତି ନା ଭିଡ଼ିଓ କରନି ବୋଲି, ବଟ୍ ମୁଁ ତାଙ୍କ କଥା ଶୁଣୁନି। ତାଙ୍କ ନାଁର ପ୍ରଥମ ଲେଟର୍ ଆଉ ମୋ ନାଁର ପ୍ରଥମ ଲେଟର୍ ସେଇଠି ଲେଖିଦେଇଛନ୍ତି ଏଇଠି ଅମର ଆଉ ଦୀପ୍ତି। ଦେଖନ୍ତୁ କେତେ ସୁନ୍ଦର ମେହେନ୍ଦି ସେ ଲଗେଇ ଦେଇଛନ୍ତି। ଏଇଟା ହେଉଛି ମୋ ସାବିତ୍ରୀ ଥାଳି, ମାନେ ସାବିତ୍ରୀ ସଜା। ଏଠି ଆମର ଠାକୁର ସ୍ଥାପନା ହେଇସାରିଛନ୍ତି। ଏବେ ଏଇଠି ମୋ ବୋଉ ଏଠି ଠାକୁରଙ୍କୁ ଏଠି ଧୂପ, ଦୀପ, ଆଳତି ଆଉ ଭୋଗରାଗ କରିକି ତାଙ୍କୁ ସ୍ଥାପନା କରୁଛନ୍ତି। ଏଇଠି ସମସ୍ତଙ୍କର ଥାଳି, ଭୋଗ ଥାଳି ସବୁ ଥୁଆ ହେଇଛି ଆଉ ସେପଟ ସାଇଡ଼୍ରେ ସମସ୍ତଙ୍କର ଶାଢ଼ୀ ବି ରଖାହେଇଛି। ଏବେ ଆମର ଏଠି ମାଇଁ ବହି ପଢ଼ିବା ଷ୍ଟାର୍ଟ କରିବେ।
କରି ସକଳ ଭୂତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଦେଲେ ସଖାପଣେ, କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି, କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନ।
ମାଇଁଙ୍କର ଆମର ଅଣ୍ଟା ପ୍ରୋବ୍ଲେମ୍ ଅଛି, ତ ସେଇଥିପାଇଁ ସେ ଚେୟାରରେ ବସିକି ବହି ପଢ଼ିଛନ୍ତି। ଏଠି ବୋଉ ଆମର ସମସ୍ତଙ୍କ ଭୋଗକୁ ଏମିତି କାଟିକି ତାଙ୍କୁ ସବୁ ଠାକୁରଙ୍କ ପାଇଁ ଟିକେ ଟିକେ ସବୁ ଯାକ ସମସ୍ତଙ୍କ ଭୋଗରୁ ଟିକେ ଟିକେ ବାହାର କରିନେବେ। ଇଏ ହେଉଛି ମୋ ଆଣ୍ଟିଙ୍କର ଝିଅ, ସେ ବି କହୁଛି ମୋର ବି ଭିଡ଼ିଓ କର କହିକି। ଆଉ ଏଠି ଭୋଗ ଅଲରେଡ଼ି ସମସ୍ତଙ୍କର କଟା ହେଇସାରିଲାଣି। ଏଠି ମାଇଁ ବୋଉ ମିଶିକି ସମସ୍ତେ ଏଠି ଠାକୁରଙ୍କ ପାଇଁ, ଚଉରା ପାଇଁ ଭୋଗ ସମସ୍ତଙ୍କ ଇଏରୁ ବାହାର କରୁଛନ୍ତି ଥାଳିରୁ। ଯଦି ଆପଣଙ୍କୁ ମୋ ବ୍ଲଗ୍ଟି ଆଜିର ଭଲ ଲାଗିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ମୋତେ ମୋଟିଭେସନ୍ କରିବ, ଆପଣଙ୍କୁ ଆଗକୁ ନୂଆ ନୂଆ କନସେପ୍ଟ ନେଇକି ମଧ୍ୟ ମୁଁ ଆସିପାରିବି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବହି ପଢ଼ି ସାରିବା ପରେ ଆମେ ଏଇଠି ଠାକୁରଙ୍କୁ ଆଳତି, ଦୀପ, ଦୁଇ ଚାଉଳ, ପୁଷ୍ପାଞ୍ଜଳି ଏସବୁ ଦେଇ ଦେଉଛୁ। ତାପରେ ଠାକୁରଙ୍କୁ ଆମେ ଭୋଗ ଲଗେଇଦେବା, କଳସକୁ, ଠାକୁରଙ୍କୁ, ଆଉ ତାପରେ ଚଉରାକୁ ମଧ୍ୟ ଯିବା, ତା ପାଇଁ ମଧ୍ୟ ଆମେ ରେଡ଼ି କରିନେବା। ଆମେ ଏବେ ଚଉରା ପାଖକୁ ଯିବା, ଚଉରା ପୂଜା ହେବ। ଦେଖନ୍ତୁ, ଆମେ ମାତ୍ର ଚାରି ମାନେ 5ରୁ 6 ଜଣ ମିଶିକି ଆମେ ପୂଜା କରୁଛୁ, କେବଳ ନିଜ ରିଲେଟିଭ୍ ହିଁ ମିଶିକି, କାରଣ ଏଇ ଯେଉଁ ପାଣ୍ଡାମିକ୍ ଚାଲିଛି, ନିଜ ନିଜ ଭିତରେ ଆମେ କରିନେଲୁ। ଦେଖନ୍ତୁ, ଏ ଚଉରା ପୂଜା ହେବ। ଚଉରା ପୂଜା ସରିଲା ପରେ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ଆମର ପୂଜା କରାହେବ। ଆମେ ତ ଏହିପରି ଭାବରେ ବିନା ପଣ୍ଡିତରେ ପୂଜା କଲୁ। ଆପଣମାନେ ନିଶ୍ଚୟ କହିବେ କମେଣ୍ଟରେ ଆପଣ ଏ ଭାବରେ ପୂଜା କରିଛନ୍ତି। ଆପଣଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ, ଆଉ ଆପଣଙ୍କ ସାବିତ୍ରୀ କେମିତି ଗଲା ବି କହିବେ। ଆଉ ମୁଁ ଆଜି କିଛି ଆପଣମାନଙ୍କ ସହିତ ଫଟୋ ସେୟାର କରୁଛି ସାବିତ୍ରୀର, ଦେଖିନିଅନ୍ତୁ।